ଜମନକିରାରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗିରଫ। ପ୍ରଧାନପାଟ ବୁଲାଇ ନେବା ବାହାନାରେ କାରରେ ଅପହରଣ କରି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ସମ୍ବଲପୁର ଜିଲ୍ଲା ଜମନକିରା ଅଞ୍ଚଳରେ ଜଣେ ନାବାଳିକା ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବା ଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବୁଲାଇ ନେବାକୁ କହି ପ୍ରଲୋଭନ ଦେଖାଇ ଜଣେ ଯୁବକ ଜଣେ 14 ବର୍ଷୀୟା ଛାତ୍ରୀଙ୍କୁ ଏକ ନିଛାଟିଆ ସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ପୀଡ଼ିତାଙ୍କର ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପରେ ଜମନକିରା ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଜମନକିରା ଅଞ୍ଚଳର ଉକ୍ତ ନାବାଳିକା ଛାତ୍ରୀଙ୍କୁ ସ୍ଥାନୀୟ ଯୁବକ ଅମେର କୁରେଶୀ ପ୍ରଲୋଭନ ଦେଖାଇ ଫୁସୁଲାଇଥିଲା। ଦେବଗଡ଼ସ୍ଥିତ ପ୍ରଧାନପାଟ ଜଳପ୍ରପାତ ବୁଲାଇ ନେବାକୁ କହି ସେ ନିଜ କାରରେ ନାବାଳିକାଙ୍କୁ ବସାଇ ନେଇଯାଇଥିଲା। ତେବେ ସେଠାରୁ ଫେରିବା ସମୟରେ ବାଟରେ ଏକ ନିଛାଟିଆ ସ୍ଥାନ ଦେଖି ଅମୀର ଗାଡ଼ି ଅଟକାଇ ସେଠାରେ ନାବାଳିକାଙ୍କ ସହିତ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଘଟଣା ପରେ ଭୟଭୀତ ହୋଇପଡ଼ିଥିବା ପୀଡ଼ିତା ଘରେ ପହଞ୍ଚି ନିଜ ମାଆଙ୍କୁ ସମସ୍ତ କଥା କହିଥିଲେ। ଏହା ଜାଣିବା ପରେ ପୀଡ଼ିତାଙ୍କ ମା ତୁରନ୍ତ ଜମନକିରା ଥାନାରେ ପହଞ୍ଚି ଅଭିଯୁକ୍ତ ଅମୀର କୁରେଶୀ ବିରୋଧରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିବା ବେଳେ ଅଭିଯୋଗକୁ ଭିତ୍ତି କରି ଜମନକିରା ପୁଲିସ ତତ୍କ୍ଷଣାତ୍ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସର ଏକ ଟିମ୍ ଚଢ଼ାଉ କରି ଅଭିଯୁକ୍ତ ଅମୀର କୁରେଶୀକୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଗିରଫ ପରେ ଅଭିଯୁକ୍ତକୁ ସମ୍ବଲପୁରସ୍ଥିତ ସ୍ୱତନ୍ତ୍ର ପୋକ୍ସୋ କୋର୍ଟକୁ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଯିବାରୁ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। Bureau report.